ବ୍ରହ୍ମପୁର ରେଳ ଷ୍ଟେସନ ବୁଲି ଦେଖିଲେ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନର ନୂତନ ଡିଆର୍ଏମ୍ HS Bajwa. ଭୁବନେଶ୍ୱରରୁ ସ୍ୱତନ୍ତ୍ର ଷ୍ଟିକ୍ ଟ୍ରେନ୍ ଯୋଗେ ବାହାରି ଆନ୍ଧ୍ରପ୍ରଦେଶ ପଲାସା ଷ୍ଟେସନ ପର୍ଯ୍ୟନ୍ତ ପରିଦର୍ଶନ କରିଛନ୍ତି। ଛତ୍ରପୁର ଷ୍ଟେସନରେ କିଛି ସମୟ ରହିବା ସହିତ ସେଠାରେ ସ୍ଥିତି ସମୀକ୍ଷା କରିଥିଲେ। ପରେ ସେ ପଲାସା ଯାଇ ଫେରିବା ସମୟରେ ବ୍ରହ୍ମପୁର ଷ୍ଟେସନ ପରିଦର୍ଶନ କରିଥିଲେ। ବ୍ରହ୍ମପୁର ଷ୍ଟେସନ ପ୍ରବନ୍ଧକ ଦୁର୍ଗାପ୍ରସାଦ ବ୍ରହ୍ମାଙ୍କ ସମେତ ବହୁ ଅଧିକାରୀ ନୂତନ ଡିଆର୍ଏମ୍କୁ ସ୍ୱାଗତ ଜଣାଇଥିଲେ। ପରେ ଡିଆର୍ଏମ୍ ବ୍ରହ୍ମପୁର ଷ୍ଟେସନର ନିର୍ମାଣାଧୀନ parking, reservation counter, inquiry counter ଏବଂ ଜେନେରାଲ ବୁକିଂ କାଉଣ୍ଟର ଆଦି ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ଡ୍ୟୁଟିରେ ଥିବା କର୍ମଚାରୀମାନେ ନିଜ ନିଜ ଅଭିଯୋଗ ଡିଆର୍ଏମ୍କୁ ଜଣାଇଛନ୍ତି।
स्टेशन में काफ़ी कुछ प्लान्ड है, तो देखने आ रहे हैं क्या क्या प्लान्ड है, कब होगा, कैसे होगा, वो सब देख रहे हैं। पैसेंजर एमेनिटीज़ देख रहे हैं और कैसे स्टेशन इंप्रूव कर सकते हैं उस चीज़ को देख रहे हैं, तो इसलिए इंस्पेक्शन आज उसी के लिए है।